ରାକେଟର ପର୍ଦ୍ଦାଫାଶ। ଘଟଣାରେ ତିନି ଦେହଜୀବୀଙ୍କ ସହ ତିନି ଗ୍ରାହକଙ୍କୁ ଅଟକ ରଖିଛି ମର୍କତନଗର ଥାନା ପୋଲିସ। ତେବେ ଥାନା ପଛପଟେ ଥିବା ଏକ ହୋଟେଲରେ ଏହି ସେକ୍ସ ରାକେଟ ଚାଲିଥିବା ଖବର ପାଇ ଚଢ଼ାଉ କରିଥିଲା ପୋଲିସ। ତେବେ କେବେଠୁ ଏହି ହୋଟେଲରେ ଦେହ ବ୍ୟବସାୟୀ ଚାଲିଥିଲା, ସେ ନେଇ ଅଧିକ ତଦନ୍ତ ଜାରି ରଖିଛି ମର୍କତନଗର ଥାନା ପୋଲିସ।
ଆଜି ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆମ ଗୋଟେ ଟିମ୍ ଯାଇକି ତେରସ୍କୁଳା ମହାପାତ୍ର ଯିଏ ଇନ୍ସପେକ୍ଟର ଅଛନ୍ତି, ଆମର ଆୟୁଷ ଡବ୍ଲ୍ୟୁ ଇନ୍ସପେକ୍ଟର ଅଛନ୍ତି, ତାଙ୍କ ନେତୃତ୍ୱରେ ମର୍କତନଗର ଷ୍ଟାଫଙ୍କ ସହିତ ଗୋଟେ ଚଢ଼ଉ କରାଯାଇଥିଲା। ମର୍କତନଗରରେ ଯେଉଁ ଅଛି ଓୟୋ ହୋଟେଲ, ଯେଉଁଟା ଅଛି ଆୟୁଷ ପ୍ୟାଲେସ୍, ସେଥିରେ ଅନୈତିକ କାର୍ଯ୍ୟକ୍ରମ ହେଉଛି ବୋଲି ଖବର ପାଇକି ଚଢ଼ଉ କରାଯାଇଥିଲା। ଚଢ଼ଉ ସମୟରେ ତିନିଟି ରୁମ୍ ସର୍ଚ୍ଚ କରାଯାଇଥିଲା ଏବଂ ସେଥିରୁ ଦୁଇ ଜଣ ମହିଳା ଏବଂ ତିନି ଜଣ ପୁରୁଷଙ୍କୁ, ଯିଏକି ତାଙ୍କ ମଧ୍ୟରେ ମ୍ୟାନେଜର ଯିଏ ମଧ୍ୟ ହୋଟେଲ ଯିଏ ବୁଝାବୁଝି କରୁଛନ୍ତି, ତାଙ୍କୁ ମଧ୍ୟ ଆଣିକି ଅଟକ ରଖାଯାଇଛି। ଏହି ସଂକ୍ରାନ୍ତରେ ମର୍କତନଗର ଥାନାର କେସ୍ ନମ୍ବର 8 ଆଉ ଆଜି ତାରିଖ 15 16/1/2022ରେ ଗୋଟେ କେସ୍ ରୁଜୁ କରାଯାଇଛି ଏବଂ ବର୍ତ୍ତମାନ ତଦନ୍ତ ଚାଲିଛି। ଏବଂ ରେଡ୍ ସମୟରେ 13,000 କ୍ୟାସ୍ ଆଉ ମୋବାଇଲ ଛଅଟା ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ଆର୍ଟିକଲ ମଧ୍ୟ।
କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ମହାଭାରତ ଲାଇଭ୍।